ଝାରସୁଗୁଡ଼ାର ମୁମ୍ବାଇ ଓ ବେଙ୍ଗାଲୁରୁକୁ ଚାଲିବ ବିମାନ। ଆସନ୍ତା 12 ତାରିଖରୁ ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରରୁ ଆରମ୍ଭ ହେବ ବହୁ ପ୍ରତୀକ୍ଷିତ ମୁମ୍ବାଇ ଝାରସୁଗୁଡ଼ା ବେଙ୍ଗାଲୁରୁ ବିମାନ ସେବା। ଏଥିପାଇଁ ସ୍ପାଇସ୍ ଜେଟ୍ ପକ୍ଷରୁ ସମୟ ସାରଣୀ ପ୍ରକାଶ ପାଇଛି। ଏ ସେକ୍ଟରରେ ବୋଇଂ 737 ଚଳାଚଳ କରିବ ବୋଲି ସ୍ପାଇସ୍ ଜେଟ୍ ପକ୍ଷରୁ କୁହାଯାଇଛି। ସପ୍ତାହକୁ 4 ଦିନ ଚାଲିବ ବିମାନ। ମଙ୍ଗଳବାର, ଗୁରୁବାର, ଶନିବାର, ରବିବାର ଏ ରୁଟ୍ରେ ବିମାନ ଉଡ଼ାଣ ଭରିବ। ଏହାଦ୍ୱାରା ପଶ୍ଚିମ ଓଡ଼ିଶାର ଅର୍ଥନୀତି ଆହୁରି ଗତିଶୀଳ ହେବା ସହିତ ଲୋକଙ୍କ ଆବଶ୍ୟକତା ପୂରଣ ହୋଇପାରିବ ବୋଲି କୁହାଯାଇଛି। ଝାରସୁଗୁଡ଼ାର ମୁମ୍ବାଇ ଓ ବେଙ୍ଗାଲୁରୁକୁ ଚାଲିବ ବିମାନ। ଆସନ୍ତା 12 ତାରିଖରୁ ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରରୁ ଆରମ୍ଭ ହେବ ବହୁ ପ୍ରତୀକ୍ଷିତ ମୁମ୍ବାଇ ଝାରସୁଗୁଡ଼ା ବେଙ୍ଗାଲୁରୁ ବିମାନ ସେବା। ଏଥିପାଇଁ ସ୍ପାଇସ୍ ଜେଟ୍ ପକ୍ଷରୁ ସମୟ ସାରଣୀ ପ୍ରକାଶ ପାଇଛି। ଏ ସେକ୍ଟରରେ ବୋଇଂ 737 ଚଳାଚଳ କରିବ ବୋଲି ସ୍ପାଇସ୍ ଜେଟ୍ ପକ୍ଷରୁ କୁହାଯାଇଛି। ସପ୍ତାହକୁ 4 ଦିନ ଚାଲିବ ବିମାନ। ମଙ୍ଗଳବାର, ଗୁରୁବାର, ଶନିବାର, ରବିବାର ଏ ରୁଟ୍ରେ ବିମାନ ଉଡ଼ାଣ ଭରିବ। ଏହାଦ୍ୱାରା ପଶ୍ଚିମ ଓଡ଼ିଶାର ଅର୍ଥନୀତି ଆହୁରି ଗତିଶୀଳ ହେବା ସହିତ ଲୋକଙ୍କ ଆବଶ୍ୟକତା ପୂରଣ ହୋଇପାରିବ ବୋଲି କୁହାଯାଇଛି।